ଶନିବାର ଜାତିର ପିତା ମହାତ୍ମା ଗାନ୍ଧୀ ଙ୍କ 73ତମ ପୁଣ୍ୟ ତିଥି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ସମସ୍ତ ସ୍କୁଲ ଓ କଲେଜର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନେ ଶହୀଦ ଦିବସ ପାଳନ କରିଥିଲେ। ଶହୀଦ ଦିବସ ପାଳନ କରିଥିବା ସହ ସ୍ୱଛତା ଅଭିଯାନ କରିଥିଲେ। ରାଜଗାଙ୍ଗପୁର ସହର ସର୍ବପୁରାତନ ସ୍କୁଲ ରାଷ୍ଟ୍ରୀୟ ବିଦ୍ୟାଳୟ ପରିସରରେ ଏହା ପ୍ରାରମ୍ଭ ହୋଇଥିଲା। ଏହି ଅବସରରେ ସେଠାରେ ଥିବା ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ସ୍ୱଚ୍ଛ କରାଯିବା ସହ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ରାଜଗାଙ୍ଗପୁର ପୋଲିସ ଷ୍ଟେସନ ପରିସରକୁ ସ୍କୁଲ ଓ କଲେଜ ଏନ୍ସିସି ଛାତ୍ରଛାତ୍ରୀମାନେ ସ୍ୱଚ୍ଛ କରିବା ସହ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ଉପସ୍ଥିତିରେ ଅନ୍ୟ ସମସ୍ତ ପୋଲିସ କର୍ମୀ ଓ ଏନ୍ସିସି ଛାତ୍ରଛାତ୍ରୀମାନେ ଶହୀଦଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ ରାଜଗାଙ୍ଗପୁର ସ୍ଥିତ ମହାତ୍ମା ଗାନ୍ଧୀ ବାଳିକା ବିଦ୍ୟାଳୟ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସ୍ୱଚ୍ଛ କରିବା ସହ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଡାଲମିଆ କଲେଜ, ସର୍ବତୀ ଦେବୀ ମହିଳା କଲେଜ, ରାଷ୍ଟ୍ରୀୟ ବିଦ୍ୟାଳୟ, ଏନ୍ସି ଏସ୍ଟି ମେରି ବାଳିକା ବିଦ୍ୟାଳୟ, ଅରବିନ୍ଦ ସ୍କୁଲ ଓ ନିର୍ମଳା ସ୍କୁଲର ସମସ୍ତ ଏନ୍ସିସି ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହା ସହ ଏନ୍ସିସିର ଏଏନ୍ ଓ ଲେଫ୍ଟନାଣ୍ଟ ଏମ୍ଡି ହାମିଦ, ସିଟି ଓ ସୁସ୍ମିତା ଟପ୍ପୋ, ଆନନ୍ଦିତା ସ୍ୱାଇଁ, ସିଲି ମାହାତୋ, ଥାର୍ଡ ଅଫିସର ସୋନୁ କାମତ, ଫୁଲମାନି ତିରେକ, ସେକେଣ୍ଡ ଅଫିସର ଜିସି ରାଉତ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।